ବୃକ୍ଷ ହିଁ ସମ୍ପଦ। ସେଥିପାଇଁ ସରକାର ଲକ୍ଷାଧିକ ଟଙ୍କା ବ୍ୟୟ ମଞ୍ଜୁର କରି ବୃକ୍ଷରୋପଣ କରୁଛନ୍ତି। କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଏହି ବୃକ୍ଷ ସବୁ କାଟି ପଦାକୁ ଚାଲାଣ କରିବାରେ ବ୍ୟସ୍ତ ରହିଛନ୍ତି। ସେଭଳି ଏକ ଘଟଣା ଘଟିଛି ଚୌଦ୍ୱାର ବନ ବିଭାଗ ଅଞ୍ଚଳରେ। ଚୌଦ୍ୱାର ଅଞ୍ଚଳର ଡାଲିଯୋଡ଼ା ରେଞ୍ଜ ଅଞ୍ଚଳରୁ ବିଭିନ୍ନ ସମୟରେ ମୂଲ୍ୟବାନ କାଠ ଚାଲାଣ ହେଉଥିବା ବେଳେ ଏହା ଉପରେ ଏବେ ଅଙ୍କୁଶ ଲଗାଇଛି ଚୌଦ୍ୱାର ବନଖଣ୍ଡ ବିଭାଗ। ମହିଷାଲଣ୍ଡାରୁ ଚୌଦ୍ୱାରକୁ ଚାଲାଣ ହେଉଥିବା 20 ସିଫ୍ଟରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଶାଗୁଆନ କାଠ ଆସୁଥିବାର ଖବର ବିଶ୍ୱସ୍ତ ସୂତ୍ରରୁ ପାଇବା ପରେ ଚୌଦ୍ୱାର ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତି ନିଜ ଟିମ୍ ସହିତ ଆଗ୍ରହାଟ ନିକଟରୁ ଏକ ଟାଟା ଏସି ଗାଡ଼ିକୁ ଜବତ କରିଥିଲେ। ଜବତ କାଠର ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ହେବ। ଏହି ଚୋରା ବେପାର କରୁଥିବା ମୁଖ୍ୟ ଗାଡ଼ି ଡ୍ରାଇଭର ମିଞ୍ଜନ ବେହେରା ଓ ବାବୁଲି ମହାନ୍ତିଙ୍କୁ ଗିରଫ କରାଯାଇଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।